ଆଳି କନିକା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରାତନ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ନବନିର୍ବାଚିତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି କଲେଜ ଛାତ୍ର ସଂସଦର ପୂର୍ବତନ ସଭାପତି ରାଧାକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ପରିଷଦର ପ୍ରାକ୍ତନ ରାଜ୍ୟ ସଂଗଠକ ଗୋପୀନାଥ ସାହୁ, ମୁଖ୍ୟବକ୍ତା ପ୍ରାକ୍ତନ ଅଧ୍ୟକ୍ଷ ଅର୍ଜୁନ ଚରଣ ବିଶ୍ୱାଳ, ସମ୍ମାନିତ ଅତିଥି ଏସ୍ଏନ୍ କଲେଜ ଛାତ୍ର ସଂସଦର ପ୍ରାକ୍ତନ ସଭାପତି ରାଜନାରାୟଣ ଜେନା ଯୋଗଦେଇ ନିରନ୍ତର ସାଂଗଠନିକ କାର୍ଯ୍ୟ, ସମର୍ପିତ ମନୋଭାବ ଯୋଗୁଁ ଶଶାଙ୍କ ଶେଖର ସେଠୀ ଦଳର ଜିଲ୍ଲା ଦାୟିତ୍ୱରେ ଅଧିଷ୍ଠିତ ହୋଇଛନ୍ତି ବୋଲି କହିଥିଲେ। ଏହି ସମ୍ବର୍ଦ୍ଧିତ ସମାରୋହରେ ରାଜକିଶୋର ଦାସ, ରଞ୍ଜନ ପାତ୍ର, ସ୍ମୃତିଭୂଷଣ ବିଶ୍ୱାଳ, ଗଲେଖ ପାତ୍ରଙ୍କ ସମେତ ବିଜେପି ନେତା ବିଷ୍ଣୁ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, କଳ୍ପତରୁ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ଶଶାଙ୍କ ସେଠୀଙ୍କ କାର୍ଯ୍ୟକାଳ ସଂଗଠନ ଓ ସାଧାରଣ ବର୍ଗଙ୍କ ପାଇଁ ଏକ ଉଲ୍ଲେଖନୀୟ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ପରିଷଦର କାର୍ଯ୍ୟକର୍ତ୍ତା ଦେବଜ୍ୟୋତି ଜେନା ଅତିଥି ପରିଚୟ, ଜଗନ୍ନାଥ ସାମଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଆଲୋକ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ମୁଁ ତ ମାନେ ଛାତ୍ର ଜୀବନରୁ ରାଷ୍ଟ୍ରବାଦୀ ବିଚାରଧାରାରେ କାମ କରୁଥିଲି, ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲି। ଆଉ ଧୀରେ ଧୀରେ ପୁଣି ପରବର୍ତ୍ତୀ ସମୟରେ ରାଜନୈତିକ ଜୀବନରେ ବିଜେପିରେ କାମ କଲି। ଆଜି ଯେଉଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୋତେ ଜିଲ୍ଲା ସଭାପତି ରୂପେ ଦାୟିତ୍ୱ ମିଳିଛି, ସେହି ଅବସରରେ ରାଷ୍ଟ୍ରୀୟ ବିଚାରରେ କାମ କରୁଥିବା କାର୍ଯ୍ୟକର୍ତ୍ତା ଯୁବବନ୍ଧୁ, ସେ ସମୟର କାର୍ଯ୍ୟକର୍ତ୍ତାମାନେ ଆଜି ରାଷ୍ଟ୍ରବାଦୀ ଯୁବ ପରିଷଦର ବ୍ୟାନରରେ ଆଜି ମୋତେ ସମ୍ବର୍ଦ୍ଧନା କରାଗଲା। ଭାରତୀୟ ଜନତା ପାର୍ଟି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମୋତେ ଦେଇଛି। ଡବଲ ଇଞ୍ଜିନ୍ ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ସରକାରରେ ମୋତେ ଆଳି ମାଟି ତରଫରୁ ଏ ପ୍ରକାର ଦାୟିତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଯେ ସମ୍ବର୍ଦ୍ଧନା କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।